ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଥରାଇଲାଣି ଥଣ୍ଡା। ଦାରିଙ୍ଗବାଡ଼ିରେ ହାଲୁକା ଶୀତରେ ଉତ୍ସାହିତ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ। ତେବେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତ ଅନୁଭୂତ ମଧ୍ୟ ହୋଇଅଛି। ହାଲୁକା ଶୀତ ସାଙ୍ଗକୁ ଘନ କୁହୁଡ଼ି। ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଅଛି କନ୍ଧମାଳ ଜିଲ୍ଲା ସମେତ ଦାରିଙ୍ଗବାଡ଼ି। ବିଗତ 48 ଘଣ୍ଟାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାରଦ ଖସିବାରେ ଲାଗି ମଧ୍ୟ ଅଛି। ଫଳରେ ଶୀତର ପ୍ରକୋପ ବଢ଼ିବାରେ ଲାଗି ମଧ୍ୟ ଅଛି। ସକାଳୁ ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ମଧ୍ୟ ହେଉଅଛି ଦାରିଙ୍ଗବାଡ଼ି ସମେତ ଅଭ୍ୟନ୍ତରୀଣ ଅଞ୍ଚଳ। ବିଗତ ଦିନ ଫୁଲବାଣୀରେ ତାପମାତ୍ରା 13.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ମଧ୍ୟ 13 ଡିଗ୍ରୀ ଭିତରେ ରହୁଅଛି ଶୀତ। ଶୀତ ଋତୁ ଆସିଲେ ଦାରିଙ୍ଗବାଡ଼ିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କର ସୁଅ ଛୁଟି ମଧ୍ୟ ଥାଏ। ଦାରିଙ୍ଗବାଡ଼ିରେ ବର୍ତ୍ତମାନ 13 ଡିଗ୍ରୀରେ ଶୀତ ଅନୁଭୂତ ହେଉଅଛି, ଯାହାକି ପ୍ରାତଃ ଭ୍ରମଣ ସାଙ୍ଗକୁ ଚା ଢୋକରେ ଶୀତର ଭରପୁର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ୱାଇଫାଇ। ସବୁ କୁଳ ସଚିବଙ୍କୁ ଚିଠି ଲେଖି ଜଣାଇଲେ ଉଚ୍ଚଶିକ୍ଷା ବିଭାଗ। ତେବେ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ୱାଇଫାଇ। ଏନେଇ ସବୁ କୁଳ ସଚିବଙ୍କୁ ଚିଠି ଲେଖି ଜଣାଇଲେ ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କର ଅଧ୍ୟୟନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା ୱାଇଫାଇ ମଧ୍ୟ ରହିବ। ଏହାଦ୍ୱାରା ପିଲାମାନଙ୍କର ପାଠପଢ଼ା ସୁବିଧା ମଧ୍ୟ ହେବ। ଅଧିକାଂଶ ପାଠ୍ୟକ୍ରମ ଅନଲାଇନରେ ଥିବାରୁ ମାଗଣା ୱାଇଫାଇ ମଧ୍ୟ ମିଳିବ। ତେବେ କେତେ ଟଙ୍କା ଖର୍ଚ୍ଚ ହେବ, ଏଷ୍ଟିମେସନ ଦେବାକୁ କୁଳ ସଚିବଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଅଛି। 5G ଯୁଗରେ ପିଲାଙ୍କୁ ଏହି ସୁବିଧା ଯୋଗାଇ ମଧ୍ୟ ଦିଆଯିବ। ତାହା ସହିତ ବିଭିନ୍ନ ପ୍ରତିଦ୍ୱନ୍ଦ୍ୱମୂଳକ ପରୀକ୍ଷା ପାଇଁ ପିଲା ପାଠ ମଧ୍ୟ ପଢ଼ିପାରିବେ। ଅନଲାଇନ୍ କ୍ଲାସ୍ କରିବାରେ ଛାତ୍ରଛାତ୍ରୀ ସୁବିଧା ପାଇ ମଧ୍ୟ ପାରିବେ। ୟୁଟ୍ୟୁବ୍ ଆଦିରେ ପିଲା ପାଠ ମଧ୍ୟ ପଢ଼ିପାରିବେ। ସିଭିଲ ସର୍ଭିସ ପରୀକ୍ଷା ବା UGC net ପିଲା ଭଲ ମଧ୍ୟ କରିପାରିବେ। ଏହାଦ୍ୱାରା ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିକାଶ ହେବ। ଅଧିକାଂଶ ପାଠ୍ୟପୁସ୍ତକ ଅନଲାଇନରେ ମିଳୁ ମଧ୍ୟ ଅଛି। ତେଣୁ ଏହି ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ମାଗଣା ଇଣ୍ଟରନେଟ୍ ସୁବିଧା ଦ୍ୱାରା ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ସହାୟକ ମଧ୍ୟ ହେବ। ଏହାଦ୍ୱାରା ଶୈକ୍ଷିକ ବାତାବରଣ ଉନ୍ନତି ମଧ୍ୟ ଆସିପାରିବ। ପରବର୍ତ୍ତୀ ଖବରଟି ହେଲା, OSSSC ଜାରି କଲା ଗୁରୁତ୍ୱପୂର୍ଣ୍ଣ ସୂଚନା। 2753 ପଦର ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ତେବେ ଗତ ଏପ୍ରିଲ ମାସରେ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ନିଯୁକ୍ତିକୁ ଆସୁଛି ବଡ଼ ଖବର। ମୋଟ 275ଟି ପଦରେ ଯୋଗ୍ୟ ପ୍ରାର୍ଥୀଙ୍କୁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ମହିଳା ଷ୍ଟାଫ୍ ନର୍ସ ପଦରେ ନିଯୁକ୍ତି ଦିଆ ମଧ୍ୟ ଯିବ। ଗତ ମେ ମାସରେ ଏନେଇ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ OSSSC ପକ୍ଷରୁ କରେଜମେଣ୍ଟ ଜାରି କରାଯାଇ ଆବେଦନ ଅବଧି ବୃଦ୍ଧି କରା ମଧ୍ୟ ଯାଇଥିଲା। ତେବେ ଏହା ମଧ୍ୟରେ ଏହି ନିଯୁକ୍ତିକୁ ନେଇ OSSSC ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରା ମଧ୍ୟ ଯାଇଅଛି। କମିଶନଙ୍କ ତରଫରୁ ଅନୁମୋଦିତ ହୋଇଥିବା ପରୀକ୍ଷା ସେଣ୍ଟରଗୁଡ଼ିକରେ ପରୀକ୍ଷାର୍ଥୀମାନେ ପରୀକ୍ଷା ମଧ୍ୟ ଦେବେ। ଡିସେମ୍ବର ମାସ 3 ତାରିଖ ସକାଳ 11ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ଏହି ପରୀକ୍ଷା ଆୟୋଜିତ ମଧ୍ୟ ହେବ। ପରୀକ୍ଷାର 15 ଦିନ ପୂର୍ବରୁ ପ୍ରାର୍ଥୀଙ୍କର ଆଡମିସନ ଲେଟର ଜାରି କରାଯିବ। ସହିତ ଭେନ୍ୟୁ ଏବଂ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ମଧ୍ୟ ରହିଥିଲା। ପ୍ରାର୍ଥୀଙ୍କ ନିକଟକୁ ପୋଷ୍ଟ ମାଧ୍ୟମରେ ଆଡମିସନ ଲେଟରର କୌଣସି ହାର୍ଡ କପି ପଠା ମଧ୍ୟ ଯିବ ନାହିଁ। ଏହି ଚାକିରି ପାଇଁ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 32 ବର୍ଷ ହୋଇଥିବାର ଆବଶ୍ୟକତା ମଧ୍ୟ ଅଛି। 2022 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶିକ୍ଷା ଏବଂ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ଏବଂ ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ 5 ବର୍ଷର ବୟସ କୋହଳ କରା ମଧ୍ୟ ଯିବ। ସେହିପରି ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ 10 ବର୍ଷ କୋହଳ କରାଯିବ। ପରବର୍ତ୍ତୀ ଖବରଟି ହେଲା, ପିଆଜ ଦରରେ ଲାଗୁନି ବ୍ରେକ୍, 80 ଟପିଲା ଖୁଚୁରା ବଜାରର ଦର। ତେବେ କୁହନ୍ତି, ପିଆଜ କାଟିଲେ ଆଖିରୁ ଲୁହ ଆସିଥାଏ, କିନ୍ତୁ ବର୍ତ୍ତମାନ ପିଆଜ ନ କଟୁଣୁ ମଧ୍ୟ ଆଖିରେ ଲୁହ ଆସିଯାଉଅଛି। କନ୍ଦାଉଛି ହୁ ହୁ ବଢୁଥିବା ପିଆଜର ଦର। ଖୁଚୁରା ବଜାରରେ ପିଆଜର ଦର ବର୍ତ୍ତମାନ 80 ଟପି ମଧ୍ୟ ଅଛି। ଏଥିପାଇଁ ଏବେ ଚିନ୍ତାରେ ଖାଉଟିମାନେ ଅଛନ୍ତି। ଗତ 15 ଦିନ ତଳେ ସ୍ୱାଭାବିକ ଭାବେ ଖୋଲା ବଜାରରେ ପିଆଜ କିଲୋ ପ୍ରତି ମାତ୍ର 20ରୁ 25 ଟଙ୍କା ରହିଥିଲା। ଏବେ ସହରାଞ୍ଚଳରେ ପିଆଜ କିଲୋ ପ୍ରତି 60ରୁ 80 ଟଙ୍କାରେ ପହଞ୍ଚି ମଧ୍ୟ ଗଲାଣି। ସେହିଭଳି ଗ୍ରାମାଞ୍ଚଳରେ ପିଆଜ କିଲୋ ପ୍ରତି 65ରୁ 70 ଟଙ୍କାରେ ବିକ୍ରି ମଧ୍ୟ ହେଉଅଛି, ଯାହାକୁ ନେଇ ଅତିଷ୍ଠ ହୋଇଛନ୍ତି ଖାଉଟି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ପିଆଜର ମୂଲ୍ୟରେ ବୃଦ୍ଧି ମଧ୍ୟ ହୋଇଅଛି। ଦିଲ୍ଲୀରେ ପିଆଜ କିଲୋ ପ୍ରତି 80 ଟଙ୍କା ହୋଇଥିବା ବେଳେ ମୁମ୍ବାଇରେ ମଧ୍ୟ 80 ଟଙ୍କାରେ ବିକ୍ରି ହେଉଅଛି। ଲକ୍ଷ୍ନୌରେ 70 ଟଙ୍କା, ପାଟନାରେ 70 ଟଙ୍କା, କଲିକତାରେ 70 ଟଙ୍କା, କାନପୁରରେ 60 ଟଙ୍କା ଏବଂ ଓଡ଼ିଶାରେ 70ରୁ 80 ଟଙ୍କାରେ କେଜି ପିଆଜ ମିଳୁଅଛି। ନୂଆ ପିଆଜ ଅମଳ ହେବା ପରେ ମୂଲ୍ୟରେ ହ୍ରାସ ହେବ ବୋଲି ବ୍ୟବସାୟୀମାନେ କହିଅଛନ୍ତି। ଏଣେ ପିଆଜ ମୂଲ୍ୟ ଦିନକୁ ଦିନ ବଢ଼ିଥିବାରୁ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଲୋକ। ତେବେ ଏହାରି ମଧ୍ୟରେ ଗତକାଲି ଓଡ଼ିଶା ଛାତ୍ର କଂଗ୍ରେସ ପକ୍ଷରୁ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଘେରାଉ କରିବା ସହ ପିଆଜ କିଲୋ ପିଛା 20 ଟଙ୍କାରେ ବିକ୍ରି ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ। ତେବେ ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗା ମିଶନ ଅଧୀନରେ ଭୁବନେଶ୍ୱର ମହାନଗର ନିଗମରେ ଯୋଗ୍ୟ ବସ୍ତି ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରା ମଧ୍ୟ ଯାଇଅଛି। ଆଜି ତିନୋଟି ଜୋନ୍ରେ 5542 ପରିବାରଙ୍କୁ ଏଲ୍ଆର୍ସି ବଣ୍ଟନ କରା ମଧ୍ୟ ଯାଇଅଛି। ଭୂମି ଅଧିକାର ପତ୍ର ବଣ୍ଟନ ବେଳେ ସମସ୍ତ ଜୋନ୍ରେ ସ୍ଥାନୀୟ ବିଧାୟକ ଉପସ୍ଥିତ ମଧ୍ୟ ଥିଲେ। ସେପଟେ ଏଲ୍ଆର୍ସି ପତ୍ର ପାଇବା ପରେ ଲୋକଙ୍କ ମନରେ ଖୁସିର ଲହରୀ ଖେଳି ମଧ୍ୟ ଯାଇଅଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ହୃଦୟରୁ ଧନ୍ୟବାଦ। ଲୋକଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟି ମଧ୍ୟ ଅଛି। ତାଳି ସାଙ୍ଗକୁ ହୁଳହୁଳି ଶୁଭୁ ମଧ୍ୟ ଅଛି। ସଭିଙ୍କ ମନରେ ଖୁସିର ଲହରୀ। ଗରିବ ବସ୍ତି ବାସିନ୍ଦା ପାଇଲେ ଭୂମି ପ୍ରମାଣପତ୍ର। ଦକ୍ଷିଣ ପଶ୍ଚିମ ଜୋନ୍ ପାଇଁ ୱାର୍ଡ ନମ୍ବର 57 ସ୍ଥିତ ବଡ଼ଗଡ଼ ବ୍ରିଡ୍ କଲୋନୀ ନେତାଜୀ ପଡ଼ିଆରେ ମନ୍ତ୍ରୀ ଅଶୋକ ପଣ୍ଡା, ବିଏମ୍ସି କମିଶନର ଏବଂ ବିଭିନ୍ନ ୱାର୍ଡର କର୍ପୋରେଟରଙ୍କ ଉପସ୍ଥିତିରେ 1421ଟି ପ୍ରମାଣପତ୍ର ବଣ୍ଟନ କରା ମଧ୍ୟ ଯାଇଅଛି। ସେହିପରି ଦକ୍ଷିଣ ପୂର୍ବ ଜୋନ୍ ପାଇଁ ୱାର୍ଡ ନମ୍ବର 47ର ୟୁନିଟ୍ 8 ସ୍ଥିତ କମ୍ୟୁନିଟି ସେଣ୍ଟରରେ 1950 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରା ମଧ୍ୟ ଯାଇଥିଲା। ତେବେ ଆଗାମୀ ଦିନରେ ବିଏମ୍ସି ଅଞ୍ଚଳରେ ବିଭିନ୍ନ ପର୍ଯ୍ୟାୟରେ ଲୋକଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯିବ ବୋଲି ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ କହି ମଧ୍ୟ ଅଛନ୍ତି। ଗତ 28 ତାରିଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗା ମିଶନ ଅଧୀନରେ ଭୁବନେଶ୍ୱରରେ 51,000 ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରଟି ହେଲା, ଦୀପାବଳି ପୂର୍ବରୁ ବଡ଼ ଝଟକା, ମହଙ୍ଗା ହେଲା ଏଲପିଜି ସିଲିଣ୍ଡର, ଜାଣନ୍ତୁ କେତେ ବଢ଼ିଲା ଦାମ। ତେବେ ମାସ ଆରମ୍ଭରୁ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଦୀପାବଳି ପୂର୍ବରୁ ବଢ଼ିଲା ଏଲପିଜି ସିଲିଣ୍ଡରର ଦାମ। ପେଟ୍ରୋଲିୟମ କମ୍ପାନୀ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ମଧ୍ୟ କରିଅଛି। ପହିଲାରୁ 19 କିଲୋ ସିଲିଣ୍ଡରର ଦାମ 100 ଟଙ୍କାରୁ ଅଧିକ ବଢ଼ି ମଧ୍ୟ ଅଛି। ତେବେ 14 କିଲୋ ଏଲପିଜି ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇ ମଧ୍ୟ ନାହିଁ। ଆଇଓସିଏଲ୍ର ୱେବସାଇଟ୍ ଅନୁଯାୟୀ ଆଜିଠାରୁ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମର ବ୍ୟବସାୟିକ ଏଲପିଜି ସିଲିଣ୍ଡର 1833 ଟଙ୍କାରେ ଉପଲବ୍ଧ ମଧ୍ୟ ହେବ, ଯାହା ପୂର୍ବରୁ 1731 ଟଙ୍କା ଥିଲା। ସେହିପରି ମୁମ୍ବାଇରେ ଏହାର ଦାମ 1785 ଟଙ୍କାରେ ବିକ୍ରି ମଧ୍ୟ ହେବ, ଯାହା ପୂର୍ବରୁ 1684 ଟଙ୍କା ଥିଲା। ଏହା ବ୍ୟତୀତ କଲିକତାରେ 19 କେଜି ସିଲିଣ୍ଡର ପିଛା 1839 ଟଙ୍କା ବଦଳରେ 1943 ଟଙ୍କାରେ ମିଳିବ। ସେହିପରି ଚେନ୍ନାଇରେ ଏହାର ଦାମ 1999 ଟଙ୍କା 50 ପଇସା ହୋଇ ମଧ୍ୟ ଅଛି, ଯାହା ପୂର୍ବରୁ 1898 ଟଙ୍କା ଥିଲା। ତେବେ ଗୋଟିଏ ପଟେ ଘରୋଇ ସିଲିଣ୍ଡରରେ ଆଶ୍ୱସ୍ତି ମିଳୁଥିବା ବେଳେ ସେପଟେ ବ୍ୟବସାୟିକ ଗ୍ୟାସର ଦାମ ହୁ ହୁ ହୋଇ ବଢ଼ାଉଛନ୍ତି ପେଟ୍ରୋଲିୟମ କମ୍ପାନୀ। ଲଗାତାର 19 କେଜି ସିଲିଣ୍ଡର ପିଛା 2 ମାସରେ ବଢ଼ାଇଲେଣି 300 ଟଙ୍କା। ଅକ୍ଟୋବରରେ 209 ଟଙ୍କା ବଢ଼ିଥିବା ବେଳେ ନଭେମ୍ବରରେ ବଢ଼ିଅଛି 103 ଟଙ୍କା। ପରବର୍ତ୍ତୀ ଖବରଟି ହେଲା, ଦରକାର ଅଛି କି ଟଙ୍କା? ମାତ୍ର 5 ମିନିଟରେ ଆଧାର କାର୍ଡରେ ମିଳିବ 2 ଲକ୍ଷ ପର୍ଯ୍ୟନ୍ତ ଋଣ। ତେବେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୂର୍ବରୁ ଲୋକମାନଙ୍କୁ ବ୍ୟକ୍ତିଗତ ଋଣ ପାଇବା ପାଇଁ ସେମାନଙ୍କର ଠିକଣା ଏବଂ ପରିଚୟ ପ୍ରମାଣ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଆଧାର କାର୍ଡ ମାଧ୍ୟମରେ ବ୍ୟକ୍ତିଗତ ଋଣ ନେଇ ମଧ୍ୟ ପାରିବେ। ମାତ୍ର 5 ମିନିଟରେ ଏହି ଋଣ ଆପଣ ପାଇ ମଧ୍ୟ ପାରିବେ। ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ଆଧାର କାର୍ଡ ବ୍ୟବହାର କରି eKYC payment କରି ମଧ୍ୟ ପାରିବେ। ସବୁଠାରୁ ସହଜ ଉପାୟ ହେଉଛି ଋଣ ପାଇଁ ଆବେଦନ କରିବା। ଆପଣଙ୍କର ଆଧାର କାର୍ଡ ସାହାଯ୍ୟରେ ଆପଣ ବ୍ୟକ୍ତିଗତ ଋଣ ପାଇଁ ସହଜରେ ଆବେଦନ କରି ମଧ୍ୟ ପାରିବେ। ଏସ୍ବିଆଇ, ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପରି ଦେଶର ଅନ୍ୟାନ୍ୟ ବ୍ୟାଙ୍କର ଗ୍ରାହକମାନେ ଆଧାର ମାଧ୍ୟମରେ ଋଣ ମଧ୍ୟ ନେଇପାରିବେ। ଏଥିସହିତ ଆପଣଙ୍କୁ ଆପଣଙ୍କ କ୍ରେଡିଟ୍ ସ୍କୋର ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଆପଣଙ୍କର କ୍ରେଡିଟ୍ ସ୍କୋର 750 କିମ୍ବା ଅଧିକ ହେବା ମଧ୍ୟ ଉଚିତ। ତେବେ ସୂଚନା ଅନୁଯାୟୀ ଆପଣ ଆଧାର କାର୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇ ମଧ୍ୟ ପାରିବେ। ଅନେକ ଥର ଆବେଦନର ଅନୁମତି 5 ମିନିଟ୍ ମଧ୍ୟରେ ଆସେ ଏବଂ ଆପଣ ଏହାକୁ ତୁରନ୍ତ ବରଖାସ୍ତ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବରରେ କେତେ ଦିନ ଛୁଟି ରହିବ ବ୍ୟାଙ୍କ, ଜାଣନ୍ତୁ ପୁରା ଲିଷ୍ଟ। ତେବେ ନଭେମ୍ବର 1ରୁ ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। କିଛି ଦିନ ପରେ ଧନତେରସ, ଦୀପାବଳି, ଭାଇଦୁଜ, ଛଟ୍ ପରି ଅନେକ ପର୍ବ ପାଳନ କରା ମଧ୍ୟ ଯିବ। ଏହି କାରଣରୁ ହିଁ ଦେଶର ବିଭିନ୍ନ ରାଜ୍ୟରେ ଛୁଟି ରହିବ ବ୍ୟାଙ୍କ।
ଏନେଇ ଗ୍ରାହକଙ୍କ ପାଇଁ ଛୁଟି ତାଲିକା ପ୍ରକାଶ କରିଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆରବିଆଇର ତାଲିକା ଅନୁଯାୟୀ ନଭେମ୍ବରରେ ମୋଟ 15 ଦିନ ଛୁଟି ରହିବ ବ୍ୟାଙ୍କ। ତେବେ ଏଥିରେ ଦ୍ୱିତୀୟ, ଚତୁର୍ଥ ଶନିବାର ଏବଂ ରବିବାର ଛୁଟି ଅନ୍ତର୍ଭୁକ୍ତ ମଧ୍ୟ ରହିଅଛି। ଯଦି ଆପଣଙ୍କ ବ୍ୟାଙ୍କରେ କିଛି କାମ ଅଛି, ତେବେ ଯଥାଶୀଘ୍ର ତାକୁ ସାରି ମଧ୍ୟ ଦିଅନ୍ତୁ। ପରବର୍ତ୍ତୀ ଖବରଟି ହେଲା, ଭାରତ ବାଂଲାଦେଶ ମଧ୍ୟରେ ତିନି ପ୍ରକଳ୍ପର ଶୁଭାରମ୍ଭ, ଯୋଗାଯୋଗ ଏବଂ ଶକ୍ତି କ୍ଷେତ୍ରରେ ହେବ ବିକାଶ। ତେବେ ଭାରତ ଏବଂ ବାଂଲାଦେଶ ପାଇଁ ଐତିହାସିକର ଦିନ ଅଟେ। ବୁଧବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମିଳିତ ଭାବରେ ତିନୋଟି ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ପ୍ରକଳ୍ପ ଭାରତର ସହାୟତାରେ କାର୍ଯ୍ୟକ୍ରମ ମଧ୍ୟ ହେବ। ଏହାଦ୍ୱାରା ଯୋଗାଯୋଗ ଏବଂ ଶକ୍ତି କ୍ଷେତ୍ରରେ ବିକାଶ ମଧ୍ୟ ହେବ। ତେବେ ଏହି ତିନି ପ୍ରକଳ୍ପରେ ଓଖରା ଅଗରତାଲା କ୍ରସ୍ ବର୍ଡର ରେଳ ଲିଙ୍କ, କୋଲା ମଙ୍ଗୋଲା ପୋର୍ଟ ରେଳ ଲାଇନ୍ ଏବଂ ବାଂଲାଦେଶର ରାମପାଳରେ ମୈତ୍ରୀ ସୁପର ଥର୍ମାଲ ପାୱାର ପ୍ଲାଣ୍ଟର ୟୁନିଟ୍ 2 ସାମିଲ ମଧ୍ୟ ରହିଅଛି। ଏହାଦ୍ୱାରା ଭାରତ ଏହାର ପଡ଼ୋଶୀ ଦେଶ ବାଂଲାଦେଶ ସହ ବ୍ୟବସାୟିକ ସହଭାଗିତା ବୃଦ୍ଧି ପାଇବା ସହ ବାଂଲାଦେଶର ଉର୍ଜା ଆବଶ୍ୟକତାକୁ ମଧ୍ୟ ପୂରା କରିବାରେ ସହଯୋଗ ହେବ। ଏହି ଅବସରରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା କହିଛନ୍ତି ଯେ ଏହି ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପର ମିଳିତ ଉଦ୍ଘାଟନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ବନ୍ଧୁତା ଏବଂ ସହଯୋଗକୁ ଦର୍ଶାଉ ମଧ୍ୟ ଅଛି। ଏହା ସହ ଜି-20 ସମୟରେ କରାଯାଇଥିବା ସ୍ୱାଗତ ପାଇଁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ବିକାଶ ସହ ତାଳ ଦେଇ ବଢ଼ୁଅଛି ଶିଶୁ ମୃତ୍ୟୁ ହାର। ତେବେ ଶିଶୁ ଓ ଜନନୀ ସୁରକ୍ଷା ପାଇଁ ସରକାରଙ୍କର ମାଳମାଳ ଯୋଜନା ମଧ୍ୟ ରହିଅଛି। ଗାଁଠୁ ସହରର ସବୁଠି ଲାଗିଛି ନବୀନଙ୍କ ପୋଷ୍ଟର। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ପ୍ରଚାର ପ୍ରସାର କରାଯାଉଛି ମମତା ଯୋଜନା ସମ୍ପର୍କରେ। ତେବେ ମହିଳାଟିଏ ଗର୍ଭବତୀ ହେବା ପରଠୁ ତାହାର ସମସ୍ତ ଦାୟିତ୍ୱ ସ୍ୱାସ୍ଥ୍ୟକର୍ମୀ ନେବେ ବୋଲି ସରକାର ଡିଙ୍ଗରା ମଧ୍ୟ ପିଟୁଛନ୍ତି। ପ୍ରତିଶ୍ରୁତିକୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ସହ ସେମାନଙ୍କର ଯତ୍ନ ନେବା ପାଇଁ ଗାଁଠୁ ସହର ସବୁଠି ଆଶାକର୍ମୀଙ୍କୁ ନିଯୁକ୍ତି ମଧ୍ୟ ମିଳିଅଛି। କିନ୍ତୁ ସରକାରଙ୍କ ଏତେ ସବୁ ସୁବିଧା ପରେ ବି କମୁନି ଶିଶୁ ମୃତ୍ୟୁ ହାର। କେବଳ ଭଞ୍ଜନଗର ଉପଖଣ୍ଡରେ ଗତ 6 ମାସ ମଧ୍ୟରେ 27 ନବଜାତଙ୍କର ଜୀବନ ଗଲାଣି। ଡାକ୍ତର ଅଭାବ ଏବଂ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ହୋଇଅଛି। ଏତେ ସୁବିଧା ପରେ ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ନବଜାତ ଶିଶୁ ଆଖି ବୁଜି ମଧ୍ୟ ଅଛନ୍ତି। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି 10ଟି ବ୍ଲକର ରୋଗୀ। ଏପରିକି କନ୍ଧମାଳ, ନୟାଗଡ଼ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳର ରୋଗୀ ମଧ୍ୟ ଏଠାକୁ ଆସୁଛନ୍ତି। ହେଲେ ଶିଶୁ ରୋଗ ବିଶେଷଜ୍ଞ ଅଭାବ ଏବେ ଏହି ଉପଖଣ୍ଡ ଲାଗି ଚିନ୍ତା ବଢ଼ାଇ ମଧ୍ୟ ଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।